ମୋର ଯେଉଁ ବିଷ୍ଟ ଯେଉଁ ସାଉଣ୍ଡ କରୁଛି, ଯାହା ବହୁତ ଖୁସି ଲାଗିଲା ଗୋଟେ ଫିମେଲ୍ ରାଇଡ଼ର ଦେଖିକି। ବଟ୍ ଆଗେନ୍ ଯେଉଁ ଭାଇ ଆମର ହେଲମେଟ୍ ପିନ୍ଧିଛନ୍ତି, କିନ୍ତୁ ବୋଧେ ସାର୍ଟ ପିନ୍ଧିବାକୁ ଭୁଲି ଯାଇଛନ୍ତି। ଆରେ କ'ଣ, କିଏ କେଉଁ ପଟେ ଯାଉଛ? ଏ ବା, ଆଚ୍ଛା ଖାସା ଲୋକ ଆସିଯାଇଛନ୍ତି ଆଜି। ମୁଁ ଭାବୁଥିଲି କିଏ ଆସିନଥିବେ। ଖାଲି ମୋ ଡିବି କିଲର ଉପରେ ନଜର ଦେଖ ଆଜି। Hello guys, good morning and welcome back to another fresh video of Sumayat Vlogs. So ବହୁତ ଦିନ ପରେ, ମିନ୍ସ ଅଲମୋଷ୍ଟ 2 ୱିକ୍ସ ପରେ ଗୋଟେ ରାଇଡ଼୍ ହେଉଛି। ଆଉ ଏବେ ଯେହେତୁ ଖରାଦିନ ପୁରା ପିକ୍ରେ ଚାଲିଲା ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ରାଇଡ଼୍ ବହୁତ କମିଯାଇଛି। ଆଣ୍ଡ ଉପରେ ସେ ସମସ୍ତେ ନିଜ ନିଜ କାମରେ ବି ବ୍ୟସ୍ତ, ଇନଫ୍ୟାକ୍ଟ ମୁଁ ବି। ତ ଆମର ଆଜି ଏନି ବହୁତ ପିଲା ତ ରାଜି ହେଇଛନ୍ତି ଆସିବା ପାଇଁ, ଦେଖାଯାଉ କେତେ ଜଣ ଆସୁଛନ୍ତି। ଚାଲ, ଗାଡ଼ି ଆମର ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। Let's go. ପୁରା ବେସମେଣ୍ଟରେ ଦେଖିପାରୁଥିବ, ପୁରା ଅନ୍ଧାର, ତାପରେ ଗାଡ଼ି ବି ପୁରା ନାହିଁ, ଖାଲି। ତ ସେଥିପାଇଁ ମୋର ଯେଉଁ ବିଷ୍ଟ ଯେଉଁ ସାଉଣ୍ଡ କରୁଛି, ଖତରନାକ ଖତରନାକ ଆୱାଜ ଆସୁଛି ଭାଇ। ଓହୋ, ଅଙ୍କଲ ସାଇଡ୍ ହେଇଗଲେ ଡରିକି, କ'ଣ ପାଇଁ କେଜାଣି। 6:45 ଆଜିର କଟ୍ ଅଫ୍ ଟାଇମ୍ ଅଛି। ଦେଖିବା, will try to reach out our meetup point before that. ମନ୍ଦିର ବି ଏପର୍ଯ୍ୟନ୍ତ ଖୋଲି ନାହାନ୍ତି, ଆସିନାହାନ୍ତି ନନା ଆମର, ଆସିବେ ଆଉ। Okay guys, let's go guys, let's go. ଯାହା ବହୁତ ଖୁସି ଲାଗିଲା ଗୋଟେ ଫିମେଲ୍ ରାଇଡ଼ର ଦେଖିକି। ବଟ୍ ଆଗେନ୍ ଗୋଟେ ହେଲମେଟ୍ ବି ନାହିଁ। ତ ଆଟଲିଷ୍ଟ ମୁଁ ମ୍ୟାମ୍କୁ ରିକ୍ୱେଷ୍ଟ କରିବି, ଟିକେ ହେଲମେଟ୍ ପିନ୍ଧନ୍ତୁ। ତାପରେ ଯେଉଁ ଭାଇ ଆମର ହେଲମେଟ୍ ପିନ୍ଧିଛନ୍ତି, କିନ୍ତୁ ବୋଧେ ସାର୍ଟ ପିନ୍ଧିବାକୁ ଭୁଲି ଯାଇଛନ୍ତି। ଏ ଭାଇ ତାଙ୍କର ବିନ୍ଦାସ ବିନା ହେଲମେଟ୍ରେ। ଭାଇ, ମୁଁ ଜାଣିପାରୁନି, ବହୁତ ଲୋକ ବିନା ହେଲମେଟ୍ରେ, କ'ଣ କହିବ। ଆରେ ବାପରେ! ଲିଙ୍ଗିପୁର ବାଟେ ଆସିଥିଲେ ବହୁତ ଭଲ ହେଇଥାନ୍ତା। ମୋତେ ଲିଙ୍ଗିପୁର ଦେଇକି ମୋତେ ପାଖ ବି ହେଇଥାନ୍ତା। ମୁଁ ଯେଉଁ ଏପଟ ରୁଟ୍ଟା ଧରିଛି, ପୁରା ବାଣୀବିହାରରୁ ରସୁଲଗଡ଼, ରସୁଲଗଡ଼ରୁ ପଳାଶୁଣି ହେଇକି ପୁଣି ପୁରୀ କଟକ ବାଇପାସ୍ ରୋଡ଼ ଧରିକି ସେଠୁ ଯିବି। ଆଣ୍ଡ ଅଲରେଡ଼ି 6:42 ହେଇଗଲାଣି। ଫ୍ଲାଏଓଭର ଉପରେ ଆସିଥିଲେ ବି ହେଇଥାନ୍ତା, ମୁଁ ଭୁଲରେ ତଳେ ବି ଆସିଗଲି। I don't know. ମାନେ ଏଇଟା ତ ସକାଳୁ, ଏତେ ସକାଳୁ ସକାଳୁ ମୁଣ୍ଡ ବି କାମ କରୁନି, ବାଟ କେଉଁ ପଟେ। ଆଣ୍ଡ ଉପରେ ସେ ଏକ୍ସାଇଟମେଣ୍ଟ ବି ବହୁତ। ଆଣ୍ଡ ଥାର୍ଡ଼ଲି ରାତିରେ ଶୁଆ ହେଇଛି 3:30, 4ଟା, ନିଦ ତ ହେଲାନି ଜମା। ଏକ୍ସାଇଟମେଣ୍ଟ ବହୁତ ଦିନ ପରେ ଯେହେତୁ ବହୁତ ଭାଇମାନଙ୍କ ସହିତ ଟିକେ ଦେଖା ହେବ, ରାଇଡ଼ଟା ହେବ। ପଳାଶୁଣି କ୍ରସ୍ କଲି। ହଁ, ଆଉ କେତେ ଜଣ ଆସିଲେଣି? Oh my God, only I am left. ହେଇ ଯାଉଛି। ସୋ ଗାଇସ୍, ସୋନୁର କଲ୍ ଆସିଥିଲା, ସମସ୍ତେ ଆସିଗଲେଣି। ଆଣ୍ଡ ମୋତେ କାହିଁ ଲାଗୁନି ସମସ୍ତେ ଆସିଥିବେ, କେହି କିଛିଟା ତ ଲେଫ୍ଟ ଆଉଟ୍ ହେଇଥିବେ ବର୍ତ୍ତମାନ ସୁଦ୍ଧା।
ବଟ୍ ଏନିୱେଜ୍, ଆମକୁ ତ ଟାଇମ୍ ଦିଆଯାଇଥିଲା, ଆମେ ହେଇଗଲା 6:45 ଜଣ। ରହିଯା, ରହିଯା ଭାଇ, ରହିଯା। ମୋ ପୁଅର ଗୋଟେ ଗୀତ ଥିଲା, ଗୋଟେ ଛୋଟ ଛୁଆଙ୍କର ଗୋଟେ ରାଇମ୍ ଚାଲିଛି ଓଡ଼ିଆରେ, ଚୁକ୍ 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 ଚାଲେ ରେଳ ଗାଡ଼ି କଳା ଧୂଆଁ ଛାଡ଼ି। ତ ସାର୍ ରେଳ ଚାଲିନି, ଏଇ ଯେଉଁ ମହାଶୟ ଜଣକ ଚଲାଉଛନ୍ତି ହାଇୱା, ତାଙ୍କର ଯେଉଁ କଳା ଧୂଆଁ, ଓ ବାପରେ ବାପ ଭାଇ। ଏକରେ ତ ଏଡ଼ିକି ରାସ୍ତାରେ ଏମାନେ ଏକରେ ତ ଓଭରଟେକ୍ କରିକି ଯାଉଛନ୍ତି, ସେ ବି ବାଁ ପଟେ। ଉପର ସେ ହାଇୱା ଯେଉଁ ଓଭରଲୋଡ଼ ହେଇକି ଅଛି, ତା ଦେହରେ ଯେଉଁ ବାଲି ଗୁଡ଼ାକ ପୁରା ମାନେ ତଳେ ପଡ଼ିକି ଯେଉଁ ମାଡ଼ ହେଉଛି, ମାନେ ପୁରା ବେକ ଫେକ ପୁରା ଚାଇଁ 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 ଲାଗୁଛି ଏକାଥରେ। ଆରେ ଭାଇନା, ଟିକେ ଧୀରେ ଚାଲ ନା। ଆରେ ୟାର, କେତେ ହାଇୱା ୟାର, ଏତେ ସାରା ବାଲି ବୋଧେ ଲାଗୁଛି ଆଜି ହିଁ ଘର କମ୍ପ୍ଲିଟ୍ ହେଇଯିବ, ଷ୍ଟାର୍ଟ ବି ହେବ, କମ୍ପ୍ଲିଟ୍ ବି ହେଇଯିବ। ସୁନ୍ଦରପଦାରୁ ଏପଟେ ସାଆନ୍ତରାପୁର ହେଇକି ଲିଙ୍ଗିପୁର ହେଇକି ମୁଁ ଆରାମସେ ଏପଟେ ପହଞ୍ଚି ପାରିଥାନ୍ତି, ବଟ୍ ମୁଁ ଗୋଟେ ପୁରା ବିରାଟ ବଡ଼ ରାଉଣ୍ଡଟେ ମାରିକି ଆସିଲି। ଆରେ କ'ଣ କି କୋଉ ପଟେ ଯାଉଛ? 10 11 ଜଣ 12 ଜଣ ଖଣ୍ଡେ ତ ହଁ ହଁ ମାରିଛନ୍ତି, ଆସିବାର ଅଛି। ଦେଖାଯାଉ କେତେ ଜଣ ଆକ୍ଚୁଆଲି ଆସିଛନ୍ତି ବର୍ତ୍ତମାନ ସୁଦ୍ଧା। କୁଆଡ଼େ ଗଲେ ଚାୟବାଲା ବାବୁ? ଚାୟବାଲା ବାବୁ ଫାଇନାଲି ଆସିଗଲା, ଚାୟବାଲା ବାବୁ। ଆଣ୍ଡ ଲେଟ୍ ସି କେତେ ଜଣ ଆମର ଭାଇମାନେ ସବୁ ଆଇଛନ୍ତି। ଓ ହୋ ହୋ, ମାଇ ଗଡ୍, ଏ ବା ଆଚ୍ଛା ଖାସା ଲୋକ ଆସିଯାଇଛନ୍ତି ଆଜି। ମୁଁ ଭାବୁଥିଲି କି ଆସିନଥିବେ। ହଉ, କ'ଣ କିରେ, ଖାଲି ମୋ ଡିବି କିଲର ଉପରେ ନଜର ଦେଖ ଆଜି। କାହିଁ ମୋ ଡିବି କିଲରଟା ଉପରେ ସକାଳୁ ସକାଳୁ ଗୋଟେ ନଜର ପକାଉଛ? ମର୍ଣ୍ଣିଂ ମର୍ଣ୍ଣିଂ ମର୍ଣ୍ଣିଂ। ନା ନା, ବିନା ଡିବି କିଲର ଏତିକି ସାଉଣ୍ଡ ହେଉଛି। ମୁଁ ସେଇଆ କହୁଛି, କ'ଣ ପାଇଁ ଖୋଲିବି କାହିଁକି? ଆଉ ସେ ପୁଣି ୱେଲ୍ଡିଂ ଅଛି ନା, ସେ ଟ୍ରାଏ କରୁଥିଲା ଯେ ସେ କହିଲା ଭଲସେ କଟିବନି।
ଦେଲେ ବି ତ ହେଇଯିବ ନା।
ଭଲରେ କଟିବନି ଏଇଟା ମାନେ।
ଆରେ ନାଇଁ, କାଟିଲେ କିଛି ନାହିଁ, ତା ଭିତର ଗ୍ଲାସ ୱାଲଟା ଖରାପ।
ସେଇଟା ଖରାପ ହବ, ସାଉଣ୍ଡ ଭଲ ହବନି। ଏଇ ପାଇପଟା ବି ଏଯାଏଁ ଆସିଛି।
ସ୍କ୍ରୁ ସିଷ୍ଟମ କରିବାକୁ ପଡ଼ିବ।
ହଁ, ଏଇଠି ଦେଇଛି ଯେ।
ହେଲେ ଏକ୍ସଷ୍ଟ ଖରାପ, ଆଉ ସେଠୁ କିଛି ଆଉ
ସେଇ ବା କହୁଛି।
ଗୋଟେ ଛୋଟ କଣା ହେଇଗଲେ ଫାଡ଼ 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 ସାଉଣ୍ଡ ହବ।
ଲୋକେଶର ଫାଷ୍ଟ M4 ହେଇଥିଲା ଯୋଉ।
M4 ହେଇଥିଲା କି?
ହଁ, ଇଏ କାଟିଲା ସେ ଯୋଉ।
ସେଇଟା କେତେଟା ଚେଞ୍ଜ କଲାଣି ବେ, M4 ବ୍ରକ୍ସ, ତାପରେ ଆଉ ଗୋଟେ ପୁଣି M4।
Okay guys, show finally ବହୁତ ଦିନ ପରେ ଅଂଶୁମାନ ଭାଇଙ୍କ ସହିତ ଦେଖା ହେଲା। ଇଣ୍ଡିଆନ୍ ନ୍ୟାସନାଲ୍ ସିନେ ଆୱାର୍ଡ଼ସ୍ ଯେଉଁଟାର ଅଛି INCA, ସେଠି ଆମର ବୋଉ ବୁଟୁ ଭୂତରେ ବାବୁଶାନ ମହାନ୍ତି ଆଣ୍ଡ ତାଙ୍କର ପୁରା ଟିମ୍କୁ ମିଳିଛି ଆୱାର୍ଡ଼। ଆଣ୍ଡ ସେକେଣ୍ଡଲି ଆମର ଯେଉଁ ଅନନ୍ତା ମୁଭି ହେଇଥିଲା ସବ୍ୟସାଚୀଙ୍କର, ତାଙ୍କର ଡାଇରେକ୍ଟରଙ୍କୁ ମିଳିଛି। So it's a proud moment, guys. ମାନେ ଓଡ଼ିଶା ଏବେ ନ୍ୟାସନାଲ୍ ଲେଭେଲରେ ନାଁ କରୁଛି। ଆଣ୍ଡ ସେ ଆୱାର୍ଡ଼ ବି ଏମିତି ନଥିଲେ କି କେଉଁ ଏରେ ଗେରେ ଲୋକ ଥିଲେ ଭାଇ, ପୁରା ଇଣ୍ଡିଆନ୍ ବଲିଉଡ଼ ଫ୍ରେଟର୍ନିଟି ପୁରା ଥିଲା ସେଠି, ଲାଇକ୍ କରଣ ଜୋହର, ରାଣା ଡଗୁବତୀ ଆଣ୍ଡ ବହୁତ ବହୁତ ରିନାଉଣ୍ଡ ଆକ୍ଟର୍ସ ସେଠି ଥିଲେ। ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଭାଇ, ଏକରେ ତ ଏତେ ଜଣ ରାଇଡର ଆଜି ଆସିଛନ୍ତି, ବହୁତ ଦିନ ପରେ ରାଇଡ୍ କରୁଛେ, and the weather is literally ଭାଇ, ଭଗବାନଙ୍କ ଦୟାରୁ ବର୍ତ୍ତମାନ ସୁଦ୍ଧା ତ ବହୁତ ବଢ଼ିଆ ୱେଦର ଅଛି। And I hope till we return same weather continue କରୁ, କାରଣ ବେଶୀ ଖରା ହେଲେ ବିଲକୁଲ ଭଲ ଲାଗିବନି, ଆଉ ବର୍ଷା ହେଲେ ତ ବିଲକୁଲ ନାହିଁ। ଆଜି ସମସ୍ତେ ପୁରା ମୁଡ଼ରେ ଅଛନ୍ତି, କାରଣ ବହୁତ ଦିନ ହେଲା ମାନେ ରାଇଡ଼୍ ହେଇନି ନା। ତ କେଉଁମାନେ ଇଣ୍ଡିଭିଜୁଆଲ୍ ରାଇଡ଼୍ କରୁଥିବେ ତ ମୁଁ କହିପାରିବିନି, ବଟ୍ ଗ୍ରୁପ୍ ରାଇଡ଼୍ ବହୁତ ଦିନ ହେଲା ହେଇନି, ସେଥିପାଇଁ ପିଲାମାନେ ପୁରା ଆଜି ସୁପର ଡୁପର ଏକ୍ସାଇଟେଡ଼। ଆଜି ଫୁଲ୍ ଥ୍ରଟଲ୍ ଖୋଲା ହେଇଗଲା।
ଓକେ ଗାଇସ୍, ଫାଇନାଲି ଆମର ଚା ପିଆ ଟିକେ ସରିଲା ଏଠି। ବିଷ୍ଣୁ ଭାଇ, ଅବିନାଶ ଭାଇ ବି ଆସିକି ଜଏନ୍ କରିଗଲେ। ଏବେ ଫଟାଫଟ ବାହାରି ଯିବା। ୱେଦରଟା ଭଲ ଦେଇଛି ନା, ଖରା ହେଇଗଲା ଭଲ ଲାଗିବନି ରାଇଡ୍ କରିବାକୁ। ଏ ଭାଇ, ଦେବା ପଛପଟେ। ଓକେ ଗାଇସ୍, ସୋ ଫାଇନାଲି ସରିଲା ଆମର ବ୍ରେକଫାଷ୍ଟ ରାଇଡ୍, ଏବେ ବାହାରିବା। ହୁ ହୁ, ୱେଦରଟା ଆଜି ବହୁତ ବଢ଼ିଆ ଦେଇଛି। ଦେବା ଭାଇ ଟିକେ ମୋଡ଼ିଦେଲେ, ଆମେ ମୋଡ଼ାମୋଡ଼ି କରିପାରିବାନି, ତେଲ କମ୍ ଅଛି। ଓ, ପୁରା ପବ୍ଲିକ୍, ଫୁଲ୍ ପବ୍ଲିକ୍ ଗୋଟେ ଜାଗାରେ। ଦେବାର କି ଖତରନାକ ସାଉଣ୍ଡ ରେ ବାବା! ମୋର ମେମୋରି କାର୍ଡ଼ଟା ଅଲମୋଷ୍ଟ ଫୁଲ୍ ଥିଲା, ମୁଁ ଆଉ ଦେଖିନି। ତ ମୋର ଭିଡ଼ିଓ କଲାବେଳକୁ କ୍ୟାଫେ କୁକିଜ୍ରେ ପହଞ୍ଚୁ ପହଞ୍ଚୁ ମୋର ଅଲମୋଷ୍ଟ ମେମୋରିଜ୍ ସବୁ ସରି ଯାଇଥିଲା, ଫୁଲ୍ ହେଇଯାଇଥିଲା ମେମୋରି କାର୍ଡ଼। ତେଣୁ ମୁଁ ଆଉ ତାକୁ ଇଣ୍ଟରନାଲ୍ ମେମୋରିକୁ ଚେଞ୍ଜ କରିନି, ସେଥିପାଇଁ ବହୁତ ସାରା ଫୁଟେଜ୍ କଟିଗଲା। ସୋ I ଦିଲ ସେ ସୋ ସୋ ସରି। ବଟ୍ ୟାର, ମେମୋରି କାର୍ଡ଼ ଯଦି ସରିଯାଉଛି ନା, ଡାଟା ଫୁଲ୍ ହେଇଯାଉଛି, ଦେନ୍ ଆଟଲିଷ୍ଟ ସିଏ ଅଟୋମେଟିକାଲି ଇଣ୍ଟରନାଲ୍ ଷ୍ଟୋରେଜକୁ ଟ୍ରାନ୍ସଫର୍ ହେଇଯିବା କଥା, ଅଟୋ ସୁଇଚ୍ ହେଇଯିବା କଥା। ଏଇଟା ଗୋଟେ ଫିଚର୍ସ ନିହାତି ଦରକାର। ସୋ ଭାଇ, ଫୁଏଲ୍ ଅପ୍ ହେଇଗଲେ ବାଇକ୍ର ଲାଗେ ଯେମିତି ଭାଇ ନିଜ ପେଟଟା ପୁରିଗଲା। ଯାହା ଦେଖ, ସମସ୍ତେ ରହିଛନ୍ତି ଏଠି। ଆଉ କିଏ ଅଛନ୍ତି? ଚାଲ। ଏ ହେଉଛି ଭାଇ ବ୍ରଦରହୁଡ଼। ଜଣେ ବି ପେଟ୍ରୋଲ ପକେଇଲା ନା, ସମସ୍ତେ ଠିଆ ହେଇଛନ୍ତି, ୱେଟ୍ କରିଛନ୍ତି, ଆସିଲେ ମିଶିକି ଯିବା। ସୋ ସେଇ କଥା କହୁଥିଲି, ମାନେ ପେଟ୍ରୋଲ ପକେଇଦେଲେ ବାଇକ୍ରେ, ପେଟ୍ରୋଲ ଫୁଲ୍ ହେଇଗଲେ ଟାଙ୍କିଟା, ମାନେ ଲାଗେ ଯେମିତି ନିଜ ପେଟ ପୁରିଗଲା ଭଳିଆ। କେଉଁମାନଙ୍କୁ ସେଇଭଳିଆ ଫିଲ୍ ହୁଏ, ମୋତେ କମେଣ୍ଟ ସେକ୍ସନରେ ଡେଫିନେଟଲି କହିବ ଭାଇ, ସତ କହିଲି କି ନାହିଁ। ଯେଉଁମାନେ ମାନେ ଡେଡିକେଟେଡ଼ଲି ବାଇକ୍ ଲଭର, because transportation ପାଇଁ ଖାଲି ବାଇକ୍ ୟୁଜ୍ ହୁଏ ଯେଉଁମାନେ ଭାବନ୍ତି, ତାଙ୍କୁ ସେଇଟା ଫିଲ୍ ହେବନି। ପେଟ୍ରୋଲ ପକେଇଲେ ଗୋଟେ ଜାଗାରେ ଆଉ ଗୋଟେ ଜାଗା ଗଲ। But this is something what called emotion, this is something what called feelings. ମାନେ ଅଛି ଭାଇ, ସେଇଟା ୱାର୍ଡ଼ରେ ଏକ୍ସପ୍ରେସ୍ କରିହେବନି। ତେଣୁ ଯେଉଁମାନେ ସେଟାକୁ ରିଲେଟ୍ କରିପାରୁଛ, ତଳେ କମେଣ୍ଟ ସେକ୍ସନରେ ଡେଫିନେଟଲି କହିବ। ସୋ ଗାଇସ୍, ଏମିତି କିଛି ଥିଲା ଆଜିର ଟପ୍ ମାଷ୍ଟର ଗ୍ରୁପ୍ର ବ୍ରେକଫାଷ୍ଟ ରାଇଡ୍। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥିବ, you guys know what to do. Please do like, share and subscribe to the channel. ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ରାଇଡ଼୍ରେ, ଫ୍ରେଶ୍ ଭିଡ଼ିଓରେ। Till then, tata, bye bye, Jay Jagannath.